ଓଡ଼ିଆ ଜାତିର ଗର୍ବ ଓ ଗୌରବ ପାରଳା ମହାରାଜ ଗୋପୀନାଥ ଗଜପତି ଜୀବିତ। ହେଲେ ମୁଖ୍ୟମନ୍ତ୍ରୀ ତାଙ୍କ ମୃତ୍ୟୁ ନେଇ କରିଛନ୍ତି ଶୋକ ପ୍ରକାଶ। ଗଣମାଧ୍ୟମ ଆଗରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏମିତିକି ଏହି ଭିଡିଓକୁ ନିଜ ଫେସବୁକ୍ ପେଜ୍ରେ ସେୟାର କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଲେଖାଶ୍ରୀ ତାଙ୍କ ପୋଷ୍ଟରେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା ସହ ତୃତୀୟ ମହଲା କିରାଣୀଙ୍କଠାରୁ ଶିଖି କହିଲେ ଏମିତି ହୁଏ ବୋଲି ଲେଖିଛନ୍ତି। ନବୀନ କ'ଣ କହୁଛନ୍ତି ସେ ଆଉ ଜାଣିପାରୁନାହାନ୍ତି, ତେଣୁ ତାଙ୍କୁ ବିଶ୍ରାମ ଦିଅ ବୋଲି ଲେଖିଛନ୍ତି ଲେଖାଶ୍ରୀ। ନବୀନଙ୍କ ଏଭଳି ଶୋକ ଓଡ଼ିଆ ଜାତିକୁ ଲଜ୍ଜା ବୋଲି ଲେଖିଛନ୍ତି ଲେଖାଶ୍ରୀ। ଅସୁସ୍ଥ ପାରଳା ମହାରାଜ ଏବେ ବି ଆପୋଲୋ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ଆସନ୍ତୁ ଶୁଣିବା ପାରଳା ମହାରାଜଙ୍କ ଉପରେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ।
I'm very sorry to hear about the sad demise of the Raja of Paralakhemundi. My deepest condolences to his family and many friends.
ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ଲୋକକୁ ସାଧାରଣ ଜନତା ନିର୍ବାଚିତ କରିଥାନ୍ତି ସିଏ ହିଁ ଶାସନ କରେ, କିନ୍ତୁ ଏଇଠି ନିର୍ବାଚିତ ହେଇଥିବା ପ୍ରତିନିଧି ହିଁ ଜାଣୁନାହାନ୍ତି ଓଡ଼ିଶାରେ କ'ଣ ହେଉଛି। ଯଦି ଜାଣିଥାନ୍ତେ ଏଭଳି କଥା ତ କହିନଥାନ୍ତେ ନା। ପୁଣି କାହା ବିଷୟରେ କହୁଛନ୍ତି ଯେ ଆମ ରାଜ୍ୟର ଗୋଟେ ଗର୍ବ ଗୌରବ, ଆମ ଐତିହ୍ୟ ସଂସ୍କୃତିର ଗୋଟେ ଅଂଶ ବିଶେଷ, ତାଙ୍କ ବିଷୟରେ ଏଡ଼େ ବଡ଼ କଥା କହିଦେଲେ ଇଏ ନବୀନ ବାବୁ ଏବେ ବାହାଦୁର ଶାହ ଜାଫରଙ୍କର ଯେଉଁ ଶେଷ ଅବସ୍ଥା, ଯେମିତି ତାଙ୍କ ସାମ୍ରାଜ୍ୟ ଦିଲ୍ଲୀ ଆଉ ଆଖପାଖରେ ସୀମିତ ହେଇକି ରହିଗଲେ, ସିଏ ନିଜେ ଶାସନ ଚଲାଉନଥିଲେ, ତାଙ୍କ ୱାଜିର ମାନେ ଚଲାଉଥିଲେ, ଠିକ୍ ସେଇଭଳି ଅବସ୍ଥା ଏଇଠି ହେଇଛି।